ଜୟ ଶ୍ରୀ ଜଗନ୍ନାଥ। ଆଜି ଗୋଟେ ବିଷୟରେ ମୁଁ କହିବାକୁ ଚାହୁଁଛି, ଯାହାକି ମୋ ମନରେ କିଛିଟା ସନ୍ତୋଷ ଦେଇଛି। କଥାଟା ଏମିତି, ଆମର ଜଣେ ବନ୍ଧୁଙ୍କର ପରିବାରର ଜଣଙ୍କର ବିବାହ ଆଗରେ ଅଛି। ତ ସେ ଆସିକି କାର୍ଡ଼ ଦେଇକିରି, ଆମେ କେତେ ଜଣ ବନ୍ଧୁ ଏକାଠି ଥିଲୁ ସେଇଠି, ସେ କାର୍ଡ଼ଟା ଦେଇଛନ୍ତି, ନିମନ୍ତ୍ରଣ ପତ୍ରଟା ଦେଇଛନ୍ତି ବାହାଘର ପାଇଁ। ସେଇ ସମୟରେ ଜଣେ ବନ୍ଧୁ ପଚାରୁଛି ଯେ, ଆରେ, ବାହାଘରରେ ମେନୁ କ'ଣ? ଆଉ ଜଣେ କହୁଛି, ମଟନ୍ ଫଟନ୍ ନହେଲେ କିଏ ଯାଉଛି? ସେଇ ସମୟରେ ଆଉ ଜଣେ ବନ୍ଧୁ କହୁଛି, ନା ନା, ମଟନ୍ ହେଲେ ତ ମୋର ଯିବାର ନାହିଁ। ଆଉ ଜଣେ ବନ୍ଧୁ କହିଲା, କିରେ, ତୁ ତ ମଟନ୍ ଭୋଜି ନହେଲେ ତ କୁଆଡ଼େ ଯାଉନି, ତାଙ୍କୁ କଞ୍ଜୁସ, ମଖିଚୁସ୍, ଏମିତି କେତେ କ'ଣ କହୁ ଯିଏ ମଟନ୍ ଭୋଜି ନ କରେ। ମଟନ୍ ଭୋଜି ନହେଲେ କିଏ ଯିବ, ଛି, ସିଏ କି ଖାଇବା, ଏବେ କ'ଣ କହୁଛୁ ଯିବିନି? ତ କଥାଟା ଏମିତି ଯେ ବର୍ତ୍ତମାନ ଯେଉଁ ଆମର ପୁରୀ ପାଖାପାଖି ଏରିଆରେ, ପୁରୀ ଏରିଆରେ ମଧ୍ୟ ଯେଉଁ ଗୋଟେ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି, ଚର୍ଚ୍ଚା କ'ଣ, କଥାଟା ମଧ୍ୟ ସତ୍ୟ, ଯେଉଁଟାକି ହିନ୍ଦୁମାନଙ୍କୁ ଗଭୀର ଆଘାତ ଦେଇଛି। ସେଇ ଘଟଣା ପରଠୁ କିଛି ଜଣ ସଚେତନ ହେଇଛନ୍ତି ଯେ ବାହାଘରରେ ବା କୌଣସି ଭୋଜି ଭାତରେ, ଅଳ୍ପ ଘର ଘର ଭୋଜି ସେ ଅଲଗା, ବଡ଼ ବଡ଼ ଭୋଜି ଭାତରେ ସେମାନେ ମଟନ୍ ଭୋଜି ଖାଇବା ପାଇଁ ସେମାନେ ଆଉ ପ୍ରସ୍ତୁତ ନୁହନ୍ତି। ତାଙ୍କର ଭୟ କାଳେ କିଛି ମିଶି ଯାଇଥିବ, କାରଣ 100 କିଲୋ, 200 କିଲୋ ବା 50 କିଲୋ ଏମିତି ପରିମାଣରେ ହେବା ଭିତରେ କିଛି ହୁଏତ ମିଶି ଯାଇଥିବ। ତ ଏଇଟା ଗୋଟେ ଶୁଭ ସମ୍ବାଦ। ଶୁଭ ସମ୍ବାଦ ମୁଁ ଏଇଥିପାଇଁ କହୁଛି, ଆମ ଘରମାନଙ୍କରେ ଆଗେ ଆମ ପୂର୍ବ ପୁରୁଷମାନଙ୍କ ଠାରେ ମଧ୍ୟ ଆମେ ଦେଖିଛେ ଯେ ଆମ ବାପା କି ତାଙ୍କ ଘରର ଏ ଯାହା ଶୁଣିଛେ ଯେ ମାଂସ ଭୋଜି ହେବାଟା ଗୋଟେ ଅଶୁଭ ଜିନିଷ, ମାନେ ହେଇପାରିବନି, ହେଇ ହେଇ ମାଛଟି ହେବ। ଆଉ ଆଜିକାଲି ଯେଉଁ ଚିକେନ୍, ମଟନ୍, ଆହୁରି କେତେ କ'ଣ ପ୍ରକାର ସବୁ ଯେଉଁ କରୁଛନ୍ତି, ସେଗୁଡ଼ାକ ସବୁ ହେଉନଥିଲା। କିନ୍ତୁ କାଳକ୍ରମେ ଚିକେନ୍, ମଟନ୍ ଏଗୁଡ଼ାକ ସବୁ ଭୋଜିମାନଙ୍କରେ ମିଶେଇଲେ ଏବଂ ଲୋକମାନଙ୍କର ଜିହ୍ୱା ଲାଳସା, ଖାଇବା ପାଇଁ ତାଙ୍କର ଆଗ୍ରହ, ସେମାନେ ମଟନ୍ ଭୋଜି ହେଲେ ଖୁସିରେ ଡେଇଁ ଡେଇଁକି ଦୌଡ଼ି ଦୌଡ଼ି ଗଲେ, ଖାଇଲେ ଏବଂ ତାର କ'ଣ ଫଳ, କ'ଣ କେଉଁଠି କ'ଣ ହେଉଛି, କ'ଣ ମିଶୁଛି, ଆମେ କହିପାରିବାନି। ତ ଭଲ ଖବରଟା ଏଇଆ ହେଲା ଯେ ବର୍ତ୍ତମାନ ଟିକେ ସଚେତନ ହେଲେ ଲୋକମାନେ, କହିଲେ ନା, ଆମେ ଆଇଁଷ ଭୋଜି ହେଲେ ଆଉ ଖାଇବାକୁ ଇଚ୍ଛା କରୁନୁ। ଆଇଁଷ ତ ଘରେ ଖିଆ ହେଉଛି, ଯେଉଁମାନେ ଖାଉଛନ୍ତି ଘରେ ଖାଉଛନ୍ତି, କି ଅଳ୍ପ କିଛି ସାଙ୍ଗସାଥି ମିଳିମିଶି ଭୋଜି ଭାତ କଲେ ସିଏ ଅଲଗା ଜିନିଷ। ଏଇ ଯେଉଁ ବାହାଘର ଫାହାଘର ଯେଉଁ ଭୋଜି, ଯେଉଁଟା ଆଗେ କହୁଥିଲେ ଯେ ଆଇଁଷ ମାନେ ମଟନ୍ ଚିକେନ୍ ଅଶୁଭ,